ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଘସିଏନ୍ ଲରମ୍ଭା ରାସ୍ତାର ଲାଟେନ୍ ଗୁଡ଼ି ନିକଟ ଏକ ଗଛରୁ ଜଣେ ସିଆର୍ପିଏଫ୍ ଯବାନଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ହେଲେ ଘସିଏନ୍ ଗାଁର ଭକ୍ତରାମ ଭୋଇ ଓରଫ ଗଣେଶ। ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଥିବା ବାପା ଦୁର୍ଲଭ ଭୋଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଭାନୁପ୍ରକାଶ ଯାଦବ ସୂଚନା ଦେଇଛନ୍ତି। ଭକ୍ତରାମ ସିଆର୍ପିଏଫ୍ ଯବାନ ଭାବେ ଝାଡ଼ଖଣ୍ଡର ଲାତିହାରରେ କାର୍ଯ୍ୟରତ ଥିଲେ। ମାସେ ଛୁଟି ନେଇ ଗାଁକୁ ଆସିଥିଲେ। ଛୁଟି ଅବଧି ସରିଯାଇଥିବା ବେଳେ ପୁଣି ଛୁଟି ବଢ଼ାଇବା ପାଇଁ ଅଧିକାରୀଙ୍କୁ ଦରଖାସ୍ତ ଦେଇଥିଲେ। ଗତ 16 ତାରିଖରେ କେହି ଜଣେ ତାଙ୍କୁ ଫୋନ୍ କରି ଡାକିଥିଲା। ଫୋନ୍ କଲ୍ ପାଇବା ପରେ ଭକ୍ତରାମ ଘରୁ ବାହାରିଥିଲେ। ମୋବାଇଲ ଫୋନ୍ ସ୍ତ୍ରୀଙ୍କ ପାଖରେ ଛାଡ଼ି ଚାଲିଯାଇଥିଲେ। ଶନିବାର ସନ୍ଧ୍ୟା ସୁଦ୍ଧା ଭକ୍ତରାମ ଘରେ ନ ପହଞ୍ଚିବାରୁ ତାଙ୍କ କାକା ଲରମ୍ଭା ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ରବିବାର ସକାଳୁ ତାଙ୍କ ମୃତଦେହ ଗଛରେ ଝୁଲୁଥିବା ପରିବାର ଲୋକେ ଖବର ପାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ମୃତ ଯବାନଙ୍କ ପରିବାର ଲୋକଙ୍କ କହିବା କଥା, ପୂର୍ବରୁ ଭକ୍ତରାମର ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡୁଡୁ କାସିରା ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଦୁହେଁ ମନ୍ଦିରରେ ବିବାହ କରିଥିଲେ। ହେଲେ କୌଣସି କଥାକୁ ନେଇ ଉଭୟଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଯୁବତୀ ଜଣକ ଭକ୍ତରାମଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଭକ୍ତରାମ ଜେଲ୍ ମଧ୍ୟ ଯାଇଥିଲେ। ଜେଲ୍ ଯିବା ପୂର୍ବରୁ ଯୁବତୀ ଜଣକ ଭକ୍ତରାମଙ୍କ ପାସବୁକ୍ରେ ଜମା ଥିବା ଲକ୍ଷାଧିକ ଟଙ୍କା ଓ ସେ ବ୍ୟବହାର କରୁଥିବା ସୁନା ଗହଣା ନେଇଯାଇଥିଲେ। ଏପରିକି ପ୍ରେମିକାର କଥାରେ ପଡ଼ି ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ନିଜ ନାଁର ଋଣ ଉଠାଇ ତାଙ୍କ ପରିବାରକୁ ଦେଇଥିଲେ। ଋଣ ଟଙ୍କା କିସ୍ତି ପରିଶୋଧ ପାଇଁ ପ୍ରେମିକା ସହ ଝଗଡ଼ା ହେଉଥିଲା ବୋଲି ପରିବାର ସଦସ୍ୟ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ଭକ୍ତରାମଙ୍କ ପ୍ରେମିକା ଗତ ମାର୍ଚ୍ଚ 9ରେ ଅନ୍ୟତ୍ର ବିବାହ କରିଥିଲେ। ଏହା ପୂର୍ବରୁ ଭକ୍ତରାମ 2023 ମେ 1ରେ ବିବାହ କରିଥିଲେ। ତାଙ୍କର ଏକ ଶିଶୁପୁତ୍ର ଅଛି। Bureau report, Mirza news.